ଗଗନଯାନ ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଇଏ କ୍ରୁ
Plus 6 minutes.
Relative velocity now 12 meters per second.
ମଡେଲର ସଫଳ ପରୀକ୍ଷଣ। କେମିତି ପାରାସୁଟ୍ ସାହାଯ୍ୟରେ, ଆକାଶ ଛତା ସାହାଯ୍ୟରେ କ୍ରୁ ମଡେଲ ତଳକୁ ଖସୁଛି ଆଉ
We are at an altitude of 1.6 kilometers.
ତିନି ଜଣ କ୍ରୁ ମଡେଲ ବା ତିନି ଜଣ କ୍ରୁ ମେମ୍ବର ଯେହେତୁ ଯିବେ, ତେଣୁ ପାରାସୁଟ୍ ସାହାଯ୍ୟରେ ସେମାନେ କେମିତି ତଳକୁ ଖସିବାର ଚିତ୍ର ଗୋଟିଏ ପରୀକ୍ଷାମୂଳକ ଭାବରେ ଦେଖାଯାଉଛି।
परीक्षण पूर्व निर्धारित तरीके से जारी है। गति धीरे धीरे कम होते हुए अब 15 मीटर प्रति सेकंड रह गई है और ऊंचाई 1.5 kilometres.
Indian Navy team is readily deployed in the sea around the Sriharikota coast for quickest possible
mission ଗଗନଯାନର ପ୍ରଥମ ସୋପାନ TV D1 rocket,
reaching to the crew module and then recovering it.
ଏହାର ପରୀକ୍ଷଣ ବର୍ତ୍ତମାନ ସମୟରେ ସ୍ଥଗିତ ରହିଥିଲା ଆଉ ବର୍ତ୍ତମାନ କରାଯାଇଛି ଆଉ ସଫଳତା ମିଳିଛି।
अंत में टचडाउन के पश्चात मेन पैराशूट को भी क्रू मॉड्यूल से अलग कर दिया जाएगा तथा क्रू मॉड्यूल अपने आसपास रंग बिखेर देगा, जिससे इसे लोकेट करने में आसानी होगी। वहाँ सुरक्षित दूरी पर तैनात
ଆମେ ଆପଣଙ୍କୁ କହି ରଖୁଛୁ ଏଠି ଯେ ଗଗନଯାନ
Plus 7 minutes.
भारतीय नौसेना के पोत इसके पास जाकर उसे रिकवर करेंगे।
ମିଶନର ଏକ ବଡ଼ ଅଂଶ TV D1 ରକେଟ୍ ଉତ୍କ୍ଷେପଣ, ଏଥିରେ କ୍ରୁ ମଡେଲର ପରୀକ୍ଷଣ କରାଯାଉଛି ଆଉ 17 କିଲୋମିଟର ପୂର୍ବରୁ ତଳକୁ ଖସୁଛି କ୍ରୁ ମଡେଲ।
The crew module is provided with flotation systems
ଆଗକୁ ଏଇଥିରେ ତିନି ଜଣ ମହାକାଶଚାରୀ ଯିବେ, ତେଣୁ ତା ପୂର୍ବରୁ ଏକ ସଫଳ ପରୀକ୍ଷଣର ଆବଶ୍ୟକତା ରହୁଥିଲା।
and it will be remaining afloat until the recovery crew reaches it. To aid in recovery, sea markers and location transmitters are provided to be identified at the quickest possible time.
Sriharikota Satish Dhawan space ସେଣ୍ଟରରୁ ଆପଣ ଦେଖୁଛନ୍ତି କ୍ରୁ ମଡେଲ କେମିତି 17 କିଲୋମିଟର ତଳକୁ ସଫଳତାପୂର୍ବକ ଖସୁଛି ବା
यह सब एस्ट्रोनॉट्स को सुरक्षित पृथ्वी पर वापस लाने की प्रक्रिया है।
Crew module in descent phase with main chute.
ଅବତରଣ କରୁଛି।
यह डिसेंट फेज जारी है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଅନୁରାଗ ବେହେରା ଯୋଡ଼ି ହୋଇଛନ୍ତି।
मेन पैराशूट के साथ क्रू मॉड्यूल धीरे धीरे नीचे आ रहा है और ऊंचाई 0.8 किलोमीटर्स रह गई है।
ଅନୁରାଗ ବାବୁ, କିଛି ସମୟ ପୂର୍ବରୁ ଆମେ ବିଫଳତାର କଥା ହେଉଥିଲେ ଆଉ ଏବେ ସଫଳତା, କେମିତି ଦେଖୁଛନ୍ତି crew ମଡେଲର ସଫଳ ଲଞ୍ଚିଂକୁ?
Plus 8 minutes.
टचडाउन की स्थितियां।
ତ ଏଇଟା ହିଁ ଯେମିତି ସେତେବେଳେ ବି ଚର୍ଚ୍ଚାରେ ମୁଁ କହୁଥିଲି, ଏଇଟା ହିଁ ଏକ୍ସପେରିମେଣ୍ଟ। ତ ପ୍ରଥମେ ଆମେ କିଛିଟା ଅନକଣ୍ଟ୍ରୋଲେବଲ ଏମିତି ଥିଲା, ଯୋଉଥିପାଇଁ କି ହୁଏତ ସେତେବେଳକୁ ଆମେ ଠିକ ଭାବେ ଏଟାକୁ ପରୀକ୍ଷଣ କରିପାରିନଥିଲେ। କିନ୍ତୁ ଏବେ ଆମେ ଯାହା ଜାଣୁଛେ ଯେ ଗୋଟେ ଛୋଟ ତ୍ରୁଟି ଥିଲା, ତ ସେଇ ଛୋଟ ତ୍ରୁଟିକୁ ଠିକ କରି ସାଙ୍ଗେ ସାଙ୍ଗେ ଆଜି ହିଁ ଆଉ ଥରେ ଲଞ୍ଚ କରିକି ଟେଷ୍ଟିଂଟା, ଏଇଟା ତ ଗୋଟେ ଆମର ଗୋଟେ ହିଷ୍ଟୋରିକାଲ ମାଇଲଷ୍ଟୋନ ଏଇଟା ଆମ ପାଇଁ। କାରଣ ଯଦି ସବୁ ପରୀକ୍ଷଣ ସଫଳ ହୁଏ ଏବଂ ଗଗନଯାନ ମିଶନଟା ସଫଳ ହୁଏ, ତେବେ ଭାରତ ପୃଥିବୀରେ ଚତୁର୍ଥ ଦେଶ ହବ ଯାହାର ମହାକାଶ ଯାନୀ ମାନେ ଯିବେ ମହାକାଶକୁ। ତ ଏହା ଗୋଟେ ବହୁତ ବଡ ହିଷ୍ଟୋରିକାଲ ମୋମେଣ୍ଟ, କାରଣ ଏଇ ଗଗନୟାନ ମିଶନରେ ଆପଣ ଦେଖିଥିବେ ଯେତେ ଟେକ୍ନୋଲୋଜି କଥା ଆମେ ଶୁଣୁଛେ, ସବୁ ଟେକ୍ନୋଲୋଜି କମ୍ପ୍ଲିଟଲି ଇଣ୍ଡିଆରେ ମେଡ୍, ପୁରା ଇଣ୍ଡିଜିନିୟସ। ତ ଏଇଟା ଗୋଟେ ବହୁତ ବଡ କଥା।
ଓକେ, ଅନୁରାଗ ବାବୁ, ପୁରା ଗଗନଯାନ ପାଇଁ ଏମିତି ଅନେକ ପରୀକ୍ଷା କରାଯିବ କି? କାରଣ ଇଏ କ୍ରୁ ମେମ୍ବରଙ୍କୁ ନେଇ ଯିବା ପାଇଁ ଥିବା ଯେଉଁ ପରୀକ୍ଷାଟି କରାଯାଉଛି, ତାପରେ ମହାକାଶଚାରୀମାନେ ମହାକାଶଯାନରେ ଯିବେ ମହାକାଶଚାରୀମାନେ। ତ କଥା ଆସୁଛି ଯେ ଏଇ ଯେଉଁ ପରୀକ୍ଷଣଟି କରାଯାଉଛି, ଏମିତି ଆଉ କେତୋଟି ପରୀକ୍ଷା କରାଯିବ ନା ଇଏ ଏକମାତ୍ର ପରୀକ୍ଷା ଏ ଟୋଟାଲ ମିଶନ ପାଇଁ?
ନାଇଁ, ଏମିତି ଆହୁରି ଅନେକ ପରୀକ୍ଷଣ ଅଛି। ତ ମେନ୍ ପ୍ରମୁଖ ଚାରିଟା ପରୀକ୍ଷା ଅଛି।
ଆଚ୍ଛା।
ଏଇନା ଯେମିତି ଆପଣ ଦେଖୁଛନ୍ତି, ୟାକୁ କୁହାଯାଉଛି TVD1, ତ ସେମିତି TVD4 ପର୍ଯ୍ୟନ୍ତ ଏମିତି ଚାରିଟା ପରୀକ୍ଷଣ ମୁଖ୍ୟ ଅଛି। ଆଉ ଏବେ ଯୋଉ ଆମେ ପରୀକ୍ଷଣଟା ଦେଖୁଛେ, ସେ ପରୀକ୍ଷଣ ହଉଛି ଯେ କିପରି ମିଶନରେ ଯଦି କୌଣସି ତ୍ରୁଟି ହୁଏ ଏବଂ ଜୀବନ ଉପରେ ହାନି ଥାଏ, କେମିତି ଇଜେକ୍ଟ କରିକି ସେଫଲି ଆମ ଆଷ୍ଟ୍ରୋନଟ ମାନେ ପୃଥିବୀ ପୃଷ୍ଠକୁ ଫେରି ପାରିବେ। ଠିକ ସେହିପରି ଅନ୍ୟ ପରୀକ୍ଷଣ ସବୁ ଅଛି ଯୋଉଥିରେ କି ଯୋଉ କ୍ୟାପସୁଲରେ ଆମର ମହାକାଶ ଯାନୀ ମାନେ ଯିବେ, ସେମାନେ ସେଠାରେ କିପରି ପୃଥିବୀରେ ଥିବା ବାୟୁମଣ୍ଡଳର ଯୋଉ ଏକ୍ସପିରିଏନ୍ସଟା ସେଠାରେ ମିଳିବ, ସେଇ ଜିନିଷଟାକୁ ସିମୁଲେଟ କରାହବ। କାରଣ ଯେତେବେଳେ ମଣିଷ ତିନି ଜଣ ସେ କ୍ୟାପସୁଲ ଭିତରେ ଥିବେ, ସେଠାରେ ଯୋଉ ତାପମାତ୍ରା, ସେଠାରେ ଯୋଉ ଏୟାର ପ୍ରେସର, ଯୋଉ ଅକ୍ସିଜେନ ବା ଅନ୍ୟ ଗ୍ୟାସର ଯୋଉ ଏକ୍ଜିଷ୍ଟେନ୍ସ, ସେଇ ସବୁ ଜିନିଷଟା ଆମର ପୃଥିବୀର ଯୋଉ ଆମର ବାୟୁମଣ୍ଡଳ ଠିକ ସେହିପରି ହବା ଦରକାର। ତ ତାର ଗୋଟେ ଟେଷ୍ଟିଂ ହବ। ସେଥିପାଇଁ ଆପଣ ଆଉ ଗୋଟେ ଜିନିଷ ଶୁଣିଥିବେ ଯେ ବ୍ୟୋମ ମିତ୍ର ବୋଲି ଗୋଟେ ଫିମେଲ ହ୍ୟୁମାନଏଡ ରୋବୋଟ ବନା ହେଇଛି ଇସ୍ରୋ ଦ୍ଵାରା, ଯିଏକି ନିଜେ ମଧ୍ୟ କିଛି ଜିନିଷ ଅପରେଟ କରିପାରିବ ଗୋଟେ ସ୍ପେସ କ୍ରାଫ୍ଟ ଭିତରେ। ତ ତାକୁ ନେଇକି ଗୋଟେ ଟେଷ୍ଟିଂ କରାଯିବ। ଏହିପରି ଚାରିଟି ଟେଷ୍ଟିଂ ଅଛି ଯୋଉଥିରେ କି ଏଇଟା ଯେମିତି safe landing in case of danger, ଆଜି ଯେମିତି ସେଇଭଳିଆ ଟେଷ୍ଟିଂ କରାଯାଉଛି, ଠିକ ସେଇପରି ଉପରେ ରହିବେ କେମିତି, ସେ ଯୋଉ ତାପମାତ୍ରା, ସେ ସବୁର ସିମୁଲେସନ ଟେଷ୍ଟିଂ। ତାପରେ ଆମର ଯୋଉ ସର୍ଭିସ ମଡ୍ୟୁଲ, ଯେମିତିକି ଯୋଉ ମଡ୍ୟୁଲ ଅନ୍ୟ ସବୁ ଯାନ୍ତ୍ରିକ କଣ୍ଟ୍ରୋଲ କରେ, ସେଇ ମଡ୍ୟୁଲଟା ସେଇ ଆଟମୋସ୍ଫିୟରିକ ପ୍ରେସରରେ, ସେଇ ସବୁ ଟେମ୍ପରେଚରରେ ଠିକ ଭାବେ କାମ କରୁଛି ନା ନାହିଁ, ଏଇ ସବୁ ଜିନିଷର ଟେଷ୍ଟିଂ କରିବା ଏଠାରେ ନିହାତି ଦରକାର। କାରଣ ତା ପୂର୍ବରୁ ଇସ୍ରୋର ଯେତେ ମିଶନ ହେଇଛି, ସବୁ ମିଶନଟା ଅନମ୍ୟାନ୍ଡ ଥିଲା। ଏଇଟା ଯେହେତୁ ମ୍ୟାନ୍ଡ ମିଶନ, ଏଠାରେ ସେଫ୍ଟି ପାଇଁ ଆମର ଯୋଉ ସ୍ତରଟା, ସେଫ୍ଟି ସ୍ତରଟା ଏଠାରେ ବେଶୀ ହାଇ।
ତ ଅନୁରାଗ ବାବୁ, ଆଉ ପ୍ରଥମ ସୋପାନରେ ସଫଳତା ମିଳିବା ପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସୋପାନ ପାଇଁ ନିଶ୍ଚିତ ମନୋବଳ ବଢ଼ିବ।
ଆଜ୍ଞା, ଏଥର ମାନେ ଏଇଟା ପୁଣି ଷ୍ଟାର୍ଟିଂ ରୁ ଏତେ ସ୍ମୁଥ ହେଲାନି, କାହିଁକି 8ଟାରେ ଯୋଉ ସ୍କେଡ୍ୟୁଲଟା ଥିଲା, ବର୍ଷା ଯୋଗୁଁ 8:30 ହେଲା। ତାପରେ ପୁଣି ଗୋଟେ ତ୍ରୁଟି ହେଲା ଲାଷ୍ଟ ମୋମେଣ୍ଟରେ, ମାନେ 6 ସେକେଣ୍ଡ, ଲାଷ୍ଟ 6 ସେକେଣ୍ଡରେ ଯଦି ଗୋଟେ ଲଞ୍ଚଟା ଆବର୍ଟ ହେଇଯାଏ, ଆଉ ପୁଣି କିଛି ସମୟ ପରେ ଆଉ ଥରେ ସେ ଲଞ୍ଚ ହୁଏ ଏବଂ ସଫଳ ହୁଏ। ତ ଏଇ ଯୋଉ ସଂଘର୍ଷ ଦେଇ ଆମ ସାଇଣ୍ଟିଷ୍ଟ ମାନେ ଗତି କଲେ ଏବଂ ଏଇ ସଂଘର୍ଷରେ ଏତେ ଜଲ୍ଦି ଜଲ୍ଦି ଆଡାପ୍ଟ କଲେ।